ଜୁହାର, କୋଶଲ ଖବରରେ ସ୍ୱାଗତ। ଚାକିରି ଆର୍ ପ୍ରମୋସନରେ ରାଜ୍ୟ ସରକାର ଆରକ୍ଷଣ ଦେବା ଲାଗି ବାଧ୍ୟ ନେନ। ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା ପରେ ସାରା ଦେଶରେ SC, ST, OBC ମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇছে, ଯାହାକେ ନେଇକରି ଭୀମ୍ ଆର୍ମି ଆଇବାର 23 ତାରିଖ ଭାରତ୍ ବନ୍ଦ ଡାକରା ଦେଇছে।
ଜୟ ଭୀମ। ମୁଇଁ ଆଶିଷ କୁମାର ସୁନା, ବରଗଡ଼ ଭୀମ୍ ଆର୍ମି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଭୀମ୍ ଆର୍ମି 23 ତାରିଖ ବନ୍ଦ ଡାକରା ଦେଇଛେ। ସେଥିର୍ଲାଗି ଆମେ ବରଗଡ଼ରେ ବି 23 ତାରିଖ ବନ୍ଦ କରୁଛୁଁ। ଆଉ ମାନ୍ୟବର ସୁପ୍ରିମକୋର୍ଟ ଲାଷ୍ଟ 7 ତାରିଖ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି SC, ST, OBC और ମାଇନରିଟି ମାନେ ରିଜର୍ଭେସନ୍ ତାକୁ ମିଲୁଛେ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବାର୍କେ ବାଧ୍ୟ ନୁହେଁ, ସେ ଜବ୍ରେ ବି ଆଉ ପ୍ରମୋସନ୍ରେ ବି। ସେଟା ଗୋଟେ ବହୁତ ଅନ୍ୟାୟ ଅନ୍ୟାୟ ଆମର ଲାଗି। ସେଥିରେ ବିରୋଧରେ ଆମେ ଅଲ୍ ଇଣ୍ଡିଆ ବନ୍ଦ କରୁଛୁ ଆଉ ଆମେ ବରଗଡ଼ରେ ବି ବନ୍ଦ କରୁଛୁ।
କାଣା ବନ୍ଦର କାଣା ରୂପରେଖା ରଖିଛନ୍ ଆପଣ?
ବନ୍ଦର ଏଇଟା ରୂପରେଖା ରଖାହେଇଛେ କି ଆମେ ଶାନ୍ତିପୂର୍ଣ୍ଣ ଭାବେ, ବିନା କିଛି ହିଂସାରେ, ବିନା କିଛି ପବ୍ଲିକ୍ ପ୍ରପର୍ଟି କି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କିଛି ବି, ବିନା କିଛି ହିଂସାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରମୁ।
କାଣା ରୂପରେଖାଟା ଆପଣଙ୍କର ରହିଛେ?
ଆମ ରୂପରେଖା ଏଇଟା ଅଛି କି ଆମେ ରାସ୍ତା ପୁରା ବନ୍ଦ କରମୁ, ଯାହା ଦୋକାନ ବଜାର ଅଛି ସବୁ ବନ୍ଦ କରମୁ। ଆଉ ଏଥିର୍ଲାଗି ଆମେ ଜନସାଧାରଣକେ ବି ସହଯୋଗ ମାଗୁଛୁଁ। ଯେତେ ଆମର ଜବ୍ ହୋଲ୍ଡର ଅଛନ୍, ତାଙ୍କର ଅଧିକାରକେ ବି ମାନେ ହ୍ୟାମ୍ପର ହଉଛେ, ତାହାକେ ବି ଆହ୍ୱାନ କରୁଛୁ କି ସେମାନେ ବି ସମର୍ଥନ କରୁନ୍ ପୂର୍ଣ୍ଣ ମାତ୍ରାରେ। ଆଉ ଯାହା SC, ST, OBC, minority ଅଛନ୍, ସମସ୍ତେ ବି ସମର୍ଥନ କରୁନ୍। ଆଉ ବାର ବାର ଯେନ୍ ଆମର ଏଇ ମନୁବାଦୀ ସରକାରଟା ଆମର ଅଧିକାରକେ ହ୍ୟାମ୍ପର କରୁଛେ, ଆମେ ସେଥିର୍ଲାଗି ବହୁତ ଦୃଢ଼ତା ସହିତ ଆମେ ସଡ଼କକେ ଉତରିମୁ ଆର୍ ଆମର ଅଧିକାର ଲାଗି ଲାଷ୍ଟ ମୋମେଣ୍ଟ ତକ ଲଢ଼ମୁ ଆମେ।
କେନ୍ସି ସଂଗଠନ ମାନଙ୍କର ସାଙ୍ଗେ ଆପଣଙ୍କର ବାର୍ତ୍ତା ହେଇଛେ କେନ୍ କେନ୍ ସଂଗଠନ ମାନେ ଆପଣଙ୍କୁ ସମର୍ଥନ କରିବେ କାଣା?
ହଁ, ବରଗଡ଼ରେ ଯାହା ଆମ ମାନବବାଦୀ ସଂଗଠନ ଅଛନ୍ ସବୁ, ଯେନ୍ତାକି MSYF, ଶୂଦ୍ରମୁକ୍ତି ଅଭିଯାନ, OBC ସଂଗଠନ, ଏନ୍ତା ବହୁତ ସାରା ସଂଗଠନ ଅଛନ୍ ଯେମାନେ କି ଆମକୁ ମାନେ ସହଯୋଗ କରିବେ। ଆଉ ତାକୁ ଆମେ ଆଶା ରଖୁଛୁ କି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଆମକୁ। ମୁଁ ଏଇଟା ଆହ୍ୱାନ ଦେବାକେ ଚାହୁଁଛେ କି ଆମର ଯେତେ ବ୍ୟବସାୟୀ ସଂଗଠନ ଅଛନ୍, ବସ୍ ସଂଗଠନ ଅଛନ୍ ଆଉ ବରଗଡ଼ରେ ଯାହା ବି ସଂଗଠନ ଅଛନ୍, ଆମେ ସବୁବେଳେ ତାହାକୁ ସମର୍ଥନ କରିଆଇଛୁଁ ବରଗଡ଼ର ଅଧିକାର ଲାଗି। ଆମେ ବି ଏଇଟା ଆମେ ତାହାକୁ ଅନୁରୋଧ କରୁଛୁ କି ସେମାନେ ବି ଆମର ଅଧିକାର ଲାଗି, ଆମକୁ ଯେନ୍ ଅନ୍ୟାୟ ହେଇଛି ସେଥିଲାଗି ଆମକୁ ସହଯୋଗ କରୁନ୍।
ମୋର୍ ନାଁ ପବିତ୍ର ଦେହୁରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ଆଜି ଯେନ୍ ଆମେ ପ୍ରେସମିଟ୍ କରୁଛୁଁ, ବିଜେପି ଆମର କେନ୍ଦ୍ରରେ ଯେତେ ଦିନ ଆସିଲାନ ସବୁବେଳେ SC, ST, OBC, minority ଉପରେ ଅତ୍ୟାଚାର କରି ଚାଲିଛେ, ଯେନ୍ଟାକି ଆମର ସମ୍ବିଧାନକେ ଉଲ୍ଲଙ୍ଘନ କରୁଛେ। ଏଇ ସମ୍ବିଧାନକେ ବଚାଅ ଲାଗି ଆଜି ଆମେମାନେ ଆଗାମୀ 23 ତାରିଖ ଭୀମ୍ ଆର୍ମି ଯେନ୍ ଆନ୍ଦୋଳନଟାକେ ସାମ୍ନାକେ ଆନିଛନ୍, ଆମର୍ ଶୂଦ୍ରମୁକ୍ତି, ସାବିତ୍ରୀବାଇ ଫୁଲେ ସଂଗଠନ, ବିର୍ସା ମୁଣ୍ଡା ସଂଗଠନ, ଆମର ଯେତେ ଆମର SC, ST, OBCର ସଂଗଠନ ଅଛନ୍, ସମସ୍ତେ ସେଇ ସଫଳ କରବା ଲାଗି ଆମେ ଏଇ ଆନ୍ଦୋଳନରେ ସାମିଲ ହେବୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।